ସର୍ବପ୍ରଥମ 22ତମ ବଲାଙ୍ଗୀର ଲୋକ ଉତ୍ସବ ଆଜି ଯେଉଁ ଉଦ୍ଘାଟନ ହେଇଛି, ଆୟୋଜକମାନଙ୍କୁ, ଜିଲ୍ଲା ପ୍ରଶାସନକୁ, ବଲାଙ୍ଗୀରବାସୀଙ୍କୁ ସମସ୍ତଙ୍କୁ ମୁଇଁ ଏଇ ଲୋକ ଉତ୍ସବର ଆନନ୍ଦ ମଜା ନେବା ପାଇଁ ଏଠିକାର ସ୍ଥାନୀୟ କଳାକାରମାନଙ୍କ ପାଇଁ ଯେଉଁ ମଞ୍ଚ ତିଆରି ହେଇଛି, ସେ ମଞ୍ଚରେ ଆସିକରି ସେମାନେ ତାଙ୍କର କଳାର ପ୍ରଚାର ପ୍ରସାର କରିବେ। ଆଉ ଖାଲି ଏଠିକାର କଳାକାର ନାହିଁ, ବାହାର ରାଜ୍ୟରୁ କିମ୍ବା ବାହାର ଜିଲ୍ଲାରୁ ଯେଉଁ କଳାକାରମାନେ ଆସିଛନ୍ ତାଙ୍କ ପାଇଁ ଏ ମଞ୍ଚ ଯେଉଁ ତିଆରି କରାଯାଇଛି, ଏ ମଞ୍ଚ ମାଧ୍ୟମରେ ତାଙ୍କର ଅଞ୍ଚଳର କଳାର ପ୍ରଦର୍ଶନ କରି କରି ସ୍ଥାନୀୟ ଲୋକଙ୍କର, ବଲାଙ୍ଗୀରବାସୀଙ୍କର, ସ୍ଥାନୀୟ ଲୋକଙ୍କର ମନୋରଞ୍ଜନ କରିବା ପାଇଁ ଯେଉଁ ଆସିଛନ୍, ତା ପାଇଁ ତାଙ୍କୁ ମୁଇଁ ଆୟୋଜକମାନଙ୍କୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ। ଆପଣମାନଙ୍କୁ ବି ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ମୁଇଁ ଜଣାଇ ଦେବା ପାଇଁ ଚାହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆୟୋଜକମାନେ ଯାଇଥିଲେ ନିମନ୍ତ୍ରଣ କରିବା ପାଇଁ। ମୁଖ୍ୟମନ୍ତ୍ରୀ ମୋତେ କହିଲେ, ମୋର ଆଡ଼ୁ ପ୍ରତିଶ୍ରୁତି ଦେଇଦେବ କି ଆସନ୍ତା ବର୍ଷର ବଲାଙ୍ଗୀର ଲୋକ ଉତ୍ସବକୁ ମୁଁ ସୁନିଶ୍ଚିତ ଆକାରରେ ଯିବି। ଏଇ ବର୍ଷ ଯେହେତୁ ଆଜି ଆମର କ୍ୟାବିନେଟ୍ ମିଟିଂ ଥିଲା, ମୋତେ ଅନୁମତି ଦେଲେ ଆସିବା ପାଇଁ। ଏଠି ପହଞ୍ଚିବାର ବି ମୋର ଯେଉଁ ବିଳମ୍ବ ହେଲା, ମୁଁ ଭିସିରେ କ୍ୟାବିନେଟ୍ ମିଟିଂରେ ଯୋଗ ଦେଇଥିଲି, ସେଥିପାଇଁ ବିଳମ୍ବ ହେଲା। ସୁନିଶ୍ଚିତ ଆକାରରେ ଇ ସରକାର ପାଖରେ ଆମେ ନିବେଦନ କରିବୁ, ଖାଲି ବଲାଙ୍ଗୀର ଲୋକ ଉତ୍ସବ କେ ନାହିଁ, ସବୁ ଜିଲ୍ଲାରେ ଯେଉଁ ଲୋକ ଉତ୍ସବ ହେଉଛି, କଳାକାରମାନଙ୍କର ପ୍ରଚାର ପ୍ରସାର କରିବା ପାଇଁ, ତାଙ୍କର କଳାର ପ୍ରଦର୍ଶନ କରିବା ପାଇଁ ଆଉ ପ୍ରତ୍ୟେକ ଜିଲ୍ଲାରେ ତାର ମଞ୍ଚକୁ ଆଉ ଷ୍ଟ୍ରଙ୍ଗ କରିବା ଦରକାର ଏବଂ ତାଙ୍କୁ ସମର୍ଥନ ସାହାଯ୍ୟ କରିବା ଦରକାର।
22ତମ ଲୋକ ଉତ୍ସବ ପାଳନ ହେଉଛି ବହୁତ ସୁନ୍ଦର ପ୍ରକାର ଆଉ ବହୁତ ଖୁସି ଲାଗଲା କି ଲୋକାଲ ହ୍ୟାଣ୍ଡିକ୍ରାଫ୍ଟସ୍ ଆଣ୍ଡ ଅଲ୍ କୁ ପ୍ରମୋଟ କରବାର ପାଇଁ ଓଭର 300 ଷ୍ଟଲ୍ସ ଇନେ ସେଟଅପ୍ ହେଇଛି। ଆଉ ଲୋକ କଲା ଆଉ କଳାକାର ମାନଙ୍କର ହୋଲିଷ୍ଟିକ ଡେଭଲପମେଣ୍ଟ ପାଇଁ ମୁଇଁ ଉପମୁଖ୍ୟମନ୍ତ୍ରୀ ଜୀ କୁ ବି ରିକ୍ୱେଷ୍ଟ କରିଛି କି ଭାଇ, ରାଜ୍ୟ ସରକାର ତରଫରୁ ଆମର ଆର୍ଟିଷ୍ଟ ମାନଙ୍କୁ କିଛି ସପୋର୍ଟ ମିଲବାର କଥା। ଆଉ ପଶ୍ଚିମ ଓଡ଼ିଶାର ଲୋକ କଲା, ଲୋକ ସଂସ୍କୃତି ବହୁତ ସୁନ୍ଦର ଅଛି ଆଉ ସେଟାକୁ ଆମେ ପ୍ରିଜର୍ଭ କେନ୍ତା କରିପାରମୁ, ସେଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଆଉ ରିସେଣ୍ଟଲି ପ୍ରବାସୀ ଭାରତୀୟ ଦିବସରେ ଡାଲଖାଇ ଡାନ୍ସ ଦେଖିକରି ମୁଇଁ ବହୁତ ଖୁସି ଥିଲି କି ଏଇଟା ଆମର ପଶ୍ଚିମ ଓଡ଼ିଶାର ଡାନ୍ସ ଫର୍ମ। ଆଉ ମୁଇଁ ସମସ୍ତଙ୍କୁ ଲୋକ ମହୋତ୍ସବର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଜୁହାର ଜଣାଉଛି।
ମୋର୍ ନାଁ ଚନ୍ଦନା ସିଂ ଆଉ ମୁଇଁ ବଲାଙ୍ଗୀର ବାସିନ୍ଦା ଏ। ଦୀର୍ଘ ଦିନ ଧରି ବନ୍ଦ ଥିଲା ଲୋକ ଉତ୍ସବ ଆଉ ବହୁତ ବରଷ ପରେ ହେଇଛେ, ମେ ବି 2 ବରଷ ପରେ ହେଇଛେ, ତ ଫାଇନାଲି ହେଲା, ତ ଖୁସି ଲାଗୁଛେ। ଯେହେତୁ କି ମୁଇଁ ଗୋଟେ କଳାକାର ଏ, ତ କଳାକାର ହିସାବରେ ଏଇଟା ଗୋଟେ ଆମର ଉତ୍ସବ, ଆମର ଗୋଟେ ପର୍ବ ଏ, ତ ବହୁତ ଭଲ ଲାଗୁଛେ। ଯେହେତୁ କି ଏଇଟା ଗୋଟେ କଳାକାର ସଙ୍ଗମ ହେସି, ଦେଶ ବିଦେଶରୁ ଆସିକିରି କଳାକାର ମାନେ ଏଇନା ପରଫର୍ମ କରସନ୍, ତ ହେଥିଲାଗି ବହୁତ ଭଲ ଲାଗୁଛେ। ମଚାନର ଜାଗା ୟୁଟ୍ୟୁବ ନଉଛେ ଆଉ କଳାର ଜାଗା ସବୁ ଫୋନ ବଗେରା ନେଇ ଯାଉଛନ୍, ତ ହେଥିଲାଗି ଭଲ ନାଇଁ ଲାଗବାର। ଆମକେ ବି ଗୋଟେ ଅପରଚୁନିଟି ଦରକାର। ଗୋଟେ କଳାକାର ହିସାବରେ କହେମି, ଏଇଟା ଗୋଟେ କଲଚର ଏକ୍ସଚେଞ୍ଜ ହେ। ଆମେ ବାହାରର କଲଚର କାଣା, ଟ୍ରେଡିସନ କାଣା ଆମେ ଜାନି ପାରମା, ଆମେ ସେମାନକେ ବତେଇ ପାରମା କି ଆମର କଲଚର ଟ୍ରେଡିସନ କାଣା। ତ ଏନ୍ତା ଷ୍ଟେଜ ଗୋଟେ ଗୋଟେ ଆମକେ ମିଲବାର କଥା, ଯେନ କି ଆମେ ଆମର ଐତିହ୍ୟ, ପରମ୍ପରା, ସଂସ୍କୃତି ସବୁ ବତେଇ ପାରମା। ତ ଆମର ଯେ ସରକାର ଅଛନ୍, ତାଙ୍କେ ବି ରିକ୍ୱେଷ୍ଟ କରେ ଷ୍ଟେଜ ମାନେ ଦଉନ୍, ସେଥିଲାଗି ଆମର ଏନ୍ତା କଳାକାର ମାନେ ଆଉ ଆଗକେ ବଢ।
ଶଙ୍ଖ ସେଟା ମହାଭାରତରେ ଶଙ୍ଖ ହଉ କିମ୍ବା ଓଡ଼ିଶାରେ ଯେକୌଣସି ମାଙ୍ଗଳିକ କାର୍ଯ୍ୟ ଆରମ୍ଭରୁ ଆମେ ଶଙ୍ଖ ବଜାସୁ।